ନାରାୟଣପାଟଣାରେ ଆଜି ସ୍ଥାନୀୟ ସରକାରୀ ଷ୍ଟାଡିୟମରେ ନାରାୟଣପାଟଣା ବ୍ଲକରେ ହେବାକୁ ଥିବା 40 କୋଟି ଟଙ୍କା ବିନିମୟରେ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ଶୁଭ ଉଦ୍ଘାଟନ କଲେ ମାନ୍ୟବର କେନ୍ଦ୍ର ଜନଜାତି ବ୍ୟାପାର ଓ ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ମାନ୍ୟବର ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ ଏବଂ ମାନ୍ୟବର ସାଂସଦ ଲୋକସଭା ଓ ପ୍ରତିରକ୍ଷା ସଂସଦୀୟ ଷ୍ଟାଣ୍ଡିଂ କମିଟିର ସଭାପତି ଶ୍ରୀଯୁକ୍ତ ଜୁଏଲ ଓରାମ। ଏହାର କାର୍ଯ୍ୟ ଯଥାଶୀଘ୍ର ଆରମ୍ଭ କରାଯିବ ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଟୁଡୁ। ରାଜ୍ୟ ସରକାର ଜମି ଦେବାର ଡେରି ହେବାରୁ 6 ବର୍ଷ କାଳ ଅଟକି ରହିଥିଲା କାମ। ଡେରି ହେଲେ ସୁଦ୍ଧା ନାରାୟଣପାଟଣା ବ୍ଲକରେ କାମ ଆରମ୍ଭ ହେବ। 3 ବର୍ଷ ମଧ୍ୟରେ କାମ ସରିବାର ଲକ୍ଷ୍ୟ ରଖାଯାଇଛି। ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ପ୍ରତିଷ୍ଠା ହେଲେ ଆଦିବାସୀ, ହରିଜନ ଜାତି, ଜନଜାତିର ପିଲାମାନେ ଭଲ ପାଠ ପଢ଼ି ନିଜକୁ ଗଢ଼ି ତୋଳିବେ। ଶିକ୍ଷାର ବିକାଶ ପାଇଁ ସର୍ବଦା କେନ୍ଦ୍ର ସରକାର ଗୁରୁତ୍ୱ ଦେଇ ଆସୁଥିବା ସାଂସଦ ଜୁଏଲ ଓରାମ କହିଥିଲେ। ଏଠି ପ୍ରଥମରୁ ଯୁକ୍ତ 3 ଡିଗ୍ରୀ ଖୋଲିବାର ବ୍ୟବସ୍ଥା କରାଯାଇଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ସୁମନ୍ତ ପ୍ରଧାନ, ଆଦିବାସୀ ମୋର୍ଚ୍ଚା ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ କାଳିରାମ ମାଝୀ, ଶିବଶଙ୍କର ଉଲାକା, ଜିଲ୍ଲା ସାଧାରଣ ସମ୍ପାଦକ ଦେବେନ୍ଦ୍ର ମହାନ୍ତି, ଜିଲ୍ଲା ଉପସଭାପତି ଜୟରାମ କରଡ଼ା, ଜିଲ୍ଲା ସମ୍ପାଦକ ଆଗସ୍ତି ହାଲବା, ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ଟଙ୍କଧର ବିଷୋୟୀ, ଜିଲ୍ଲା ଓବିସି ମୋର୍ଚ୍ଚା ଉପସଭାପତି ରମେଶ ଦାସ, ଅନନ୍ତ ହୁଇକା, ଲକ୍ଷ୍ମୀପୁର ଓବିସି ମୋର୍ଚ୍ଚା ବାବୁଲା ମହାରଣା, ନାରାୟଣପାଟଣା ବ୍ଲକ ବିଜେପି ସଭାପତି କାଶୀନାଥ ହିକକା ପ୍ରମୁଖ ଉପସ୍ଥିତ ରହିଥିଲେ। କୋରାପୁଟରୁ ସାମଖଲିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।